ଫୁଲ, ଚନ୍ଦନ, ସିନ୍ଦୁରରେ ମାଙ୍କୁ ସଜାଯାଇଛି। ସେପଟେ ଗଛରେ ଲାଲ କପଡ଼ା ଓ ଚୁଡ଼ି ବାନ୍ଧିଛନ୍ତି ଭକ୍ତ। ମନସ୍କାମନା ପୂରଣ ଆଶାରେ ଭକ୍ତମାନେ ମାଙ୍କ ଦର୍ଶନ ପାଇଁ ଏଠାକୁ ଧାଇଁ ଆସନ୍ତି। ଆଉ ଭକ୍ତମାନଙ୍କର ଡାକ ଶୁଣନ୍ତି ବୋଲି ନାଁ ତାର ଭଗିଆଶୁଣୀ। ମାଙ୍କୁ ଆରାଧନା କଲେ ପୂର୍ଣ୍ଣ ହୁଏ ସମସ୍ତ ମନସ୍କାମନା। ଏଭଳି ବିଶ୍ୱାସକୁ ନେଇ କରାଯାଇଥାଏ ମାଙ୍କର ବିଭିନ୍ନ ପୂଜା। ସେଥିପାଇଁ ଏଠାକୁ ଭକ୍ତମାନଙ୍କ ସୁଅ ଛୁଟେ। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାତୀୟ ରାଜପଥଠାରୁ ପ୍ରାୟ 1 କିଲୋମିଟର ଦୂରରେ ଅବସ୍ଥିତ ମା ଭଗିଆଶୁଣୀଙ୍କ ପୀଠ। ଏଠାକାର ବହୁ ପୁରାତନ ପୀଠ ମଧ୍ୟରୁ ମା ଭଗିଆଶୁଣୀଙ୍କ ପୀଠ ଅନ୍ୟତମ। ଘଞ୍ଚ ଜଙ୍ଗଲ ଭିତରେ ମାଙ୍କ ପୀଠ ଥିବାବେଳେ କେମିତି ଆବିର୍ଭାବ ହୋଇଛନ୍ତି, ତାହା ଅସ୍ପଷ୍ଟ ରହିଛି। ଘଞ୍ଚ ହାତିଆକଣ୍ଟା ସୁଡ଼ଙ୍ଗ ଭିତରେ ମା ଭଗିଆଶୁଣୀ ଏକ ବରୁଣ ଗଛମୂଳରେ ରହିଥିବା ନେଇ ମାର୍କୋଣା ଅଞ୍ଚଳର ଧ୍ରୁବଚରଣ ନାୟକ ବୋଲି ଜଣେ ଭକ୍ତଙ୍କୁ ସ୍ୱପ୍ନାଦେଶ ହୋଇଥିଲା। ସେବେଠାରୁ ଭକ୍ତମାନେ ମାଙ୍କୁ ପୂଜାର୍ଚ୍ଚନା କରି ଆସୁଛନ୍ତି।
ମାଆଙ୍କର ଏଠି ଅଦ୍ଭୁତ ମହିମା। ସେ ମହିମା ବିଷୟରେ ବର୍ଣ୍ଣିବା ଏତେ ସହଜ ନୁହେଁ। ମା ପ୍ରଥମେ ବରୁଣ ଗଛ ମୂଳରେ ଥିଲେ। ତାପରେ ଜଣଙ୍କ ସ୍ୱପ୍ନ ଗୋଚର ହେବାରୁ ସେ ଆସିକି ଏଠି ମନ୍ଦିର ତିଆରି କଲା ଏବଂ ତା'ର କୁଷ୍ଠ ରୋଗ ଦେହ ଛିଡ଼ି ଯାଇଥିଲା, ସେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କଲା। ଏଠାରେ ପ୍ରତିବର୍ଷ ଅଘିରା ପୂର୍ଣ୍ଣମୀ, ପଞ୍ଚୁକ ପୂର୍ଣ୍ଣମୀରେ ହଜାର ହଜାର ଲୋକ ହୁଅନ୍ତି। ଅଘିରା ପୂର୍ଣ୍ଣମୀରେ ବିଶ୍ୱଶାନ୍ତି ମହାଯଜ୍ଞ ଚଣ୍ଡୀପାଠ ହୁଏ। ଅଘିରା ପୂର୍ଣ୍ଣମୀରେ, ପଞ୍ଚୁକ ପୂର୍ଣ୍ଣମୀରେ ନାମ କୀର୍ତ୍ତନ, ଅଷ୍ଟମ ପରି ନାମ କୀର୍ତ୍ତନ ହୁଏ। ହଜାର ହଜାର ଲୋକଙ୍କୁ ଏଠାରେ ମାଗଣାରେ ଖାଇବାକୁ ଦିଆଯାଏ। ଆଉ ଯେଉଁ ଭକ୍ତମାନେ ଏଠି ମାନସିକ କରି ଯାଆନ୍ତି, ସେମାନଙ୍କର ମାଆଙ୍କ ଦୟାରୁ ମାନସିକ ପୂରଣ ହୁଏ। ମାନସିକ ପୂରଣ ହେଲା ପରେ ସେମାନେ ମାଆଙ୍କର ପ୍ରଧାନ ଭୋଗ ହେଉଛି କ୍ଷୀରି ଆଉ ଖିଚୁଡ଼ି। କେହି କେହି ତାଙ୍କର ଶକ୍ତି ମତା କ୍ଷୀରି କରନ୍ତି, କେହି ବି ଖିଚୁଡ଼ି କରନ୍ତି, କେହି ବି ଉଭୟ କ୍ଷୀରି ଆଉ ଖିଚୁଡ଼ି କରନ୍ତି। ତେଣୁ ଯିଏ ଏଠି ମାନସିକ ଯେଉଁ କ୍ଷେତ୍ର ପାଇଁ କରିଛି, ଆପାତତଃ ମୁଁ 26 ବର୍ଷ ନିଜ ଅଭିଜ୍ଞତା କଥା, କେହି ଫେଲ ମାରିନାହାନ୍ତି। ସମସ୍ତଙ୍କର ମାନସିକ ପୂରଣ ହେଇଛି। ଯେଉଁମାନେ ସତ୍ୟ ପଥରେ, ନ୍ୟାୟ ପଥରେ ମାନସିକ କରିଥିବେ, ସେମାନଙ୍କର ମାନସିକ ନିଶ୍ଚିତ ପୂରଣ ହେଇଛି। ପୂଜାବିଧି ପରିଚାଳନା ପାଇଁ ତାର ଏକ ପରିଚାଳନା କମିଟି ରହିଛି। ସିଏ ଅଘିରା ପୂର୍ଣ୍ଣମୀ, ପଞ୍ଚ ପୂର୍ଣ୍ଣମୀ, ଅନ୍ୟାନ୍ୟ ବଡ଼ ଜାକଜମକ ପୂଜା ଗୁଡ଼ିକ ସେମାନେ ପରିଚାଳନା କରନ୍ତି। ଆଉ ଦୈନିକ ଯେଉଁମାନେ ଭକ୍ତ ଆସନ୍ତି, ସେମାନେ ଯାହା ଦିଅନ୍ତି, ବ୍ରାହ୍ମଣ ତାହା ନିଏ।
ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ମାଙ୍କ ପାଖରେ ଗଛ ଥିବାରୁ ଗଛକୁ କାଟି ବଡ଼ ଧରଣର ମନ୍ଦିର କରିବା ପାଇଁ ଅନୁମତି ନାହିଁ। ସେଥିପାଇଁ ଚାରିପାଖ ଗଛ ଭିତରେ ଏକ ଛୋଟ ମନ୍ଦିର ନିର୍ମାଣ କରାଯାଇଛି। ମା ଭଗିଆଶୁଣୀଙ୍କର ଅନେକ ମହିମା ଥିବା ବେଳେ ଭକ୍ତମାନେ ଯାହା ମାନସିକ ରଖନ୍ତି, ମା ତାକୁ ପୂରଣ କରିଥାନ୍ତି। ସେଥିପାଇଁ ବହୁ ଦୂରଦୂରାନ୍ତରରୁ ଭକ୍ତମାନେ ଏଠାକୁ ଆସିଥାନ୍ତି।
ମୋ ନାତିର ମାନସିକ ଥିଲା, ତାର ଚୁଟି ପକାଇବା ପାଇଁ ଏଠିକି ଆସିଥିଲି। ପ୍ରାୟ ଆମ ଛୋଟବେଳଠୁ ଆମେ ଏଠି ବାପା ମା ସମୟରୁ ଏହି ଅଞ୍ଚଳରେ ଆମର ଯେତେ ପିଲାମାନେ ଅଛନ୍ତି, ବାଳୁତ ପିଲା, ସମସ୍ତଙ୍କର ଏଠି ପ୍ରଥମ ଚୁଟି ପଡ଼େ। ଏବେ ମଧ୍ୟ ବି ସେ ପ୍ରଥା ଚଳି ଆସିଛି। ଆଜି ମଧ୍ୟ ଅଛନ୍ତି। ପ୍ରତିଦିନ ଏଠି କ୍ଷୀରି ଖେଚୁଡ଼ିର ଭୋଗ ଆସର ଜମେ। ବହୁତ ପ୍ରତିଦିନ ଲୋକ ଏଠି ଭିଡ଼ ହୁଅନ୍ତି। ପ୍ରାୟ ନୀତିମ ଶହ ଶହ ଲୋକ କ୍ଷୀରି ନେଇ ଗଲାବେଳେ ଆମେ ଜାଣିଛୁ ଯେ ଆମେ ବେଳେବେଳେ ଛୋଟବେଳେ ତ ଏଇ ତ କ୍ଷୀରି ହାଣ୍ଡି ପଡ଼ିଯାଉ, କ୍ଷୀରି ନଦେଲେ ତାଙ୍କର ପଡ଼ିଯାଏ। ସେମାନେ ସମସ୍ତଙ୍କୁ ବାହାର କରି ରଖିଥାନ୍ତି, କ୍ଷୀରି ଦେଇ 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 ଯାଆନ୍ତି। ଆମର ଏଇ ଖାଲି ଏଇ ବି ମାର୍କଣା ବା ଆମର ଏଇ ଅଞ୍ଚଳ ନୁହଁ, ଭଦ୍ରକ, ବାସୁଦେବପୁର, ଚାନ୍ଦବାଲି, କାଇଁସ୍ୱର, ବାସୁଦେବପୁର ଚାରିଆଡ଼ୁ ଆସିଲେ, ବହୁ ଖଇରାପରା ଅଞ୍ଚଳରୁ ଆସି ପ୍ରବଳ ଭିଡ଼ ଲାଗେ। ପ୍ରତିଦିନ ପ୍ରାୟ ଲାଗେ। ଜଣେ ପୂଜକ ଏଠି ନିଯୁକ୍ତି ହେଇଥାନ୍ତି, ସେ ପ୍ରତିଦିନ ଆସି ଏଠି ପୂଜା କରନ୍ତି। ଆମ ଛୋଟବେଳେ ଏଇଟା ଗୋଟେ ବନାଡ଼ ମାନେ ଗୋଟେ ଜଙ୍ଗଲର ପରିବେଶ ଥିଲା ସେତେବେଳେ ଏଠି। ଆହୁରି ଆମ ବାପା ମା' ବା ଆମର ଗୋସାପା ମାନେ ମୋ ଜେଜେମାଙ୍କଠୁ ଶୁଣିଛୁ ଯେ ଏଠି ବାଘ ରହୁଥିଲେ, ଅନ୍ୟାନ୍ୟ ମାନେ ବଡ଼ ଜଙ୍ଗଲ ଥିଲା। ମାଆଙ୍କୁ ଯିଏ ଯାହା ମନା ମାନେ ମାନସିକ କରେ, ତାର ସେ କାମ ସଫଳ ହୁଏ। ଏଠି ପ୍ରବଳ ସେଥିପାଇଁ ଲୋକ ଆସନ୍ତି।
ଭଗିଆଶୁଣୀ ତ ପ୍ରସିଦ୍ଧ ଦେବୀ। ଏଠି ସବୁ ମାନସିକ ପୂରଣ ହୁଏ, ବହୁତ ବହୁତ ଲୋକ ହୁଏ। ତାର ଯଜ୍ଞ ଅଘିରା ପୂର୍ଣ୍ଣମୀ ଗୋଟେ ଅଷ୍ଟମ ପ୍ରହରୀ ହୁଏ। ବହୁତ ହଜାର ହଜାର ଲୋକ ଖାଇବା ପିଇବା କରନ୍ତି। ପ୍ରସିଦ୍ଧ ଦେବୀ ଇଏ, ସମସ୍ତଙ୍କ ଡାକ ଶୁଣନ୍ତି, ଡାକୁଆ ଦେବତା ଆଉ।
କେମିତି କ'ଣ ପୂଜା ହୁଏ? ଆପଣମାନେ କେମିତି କ'ଣ ଆସନ୍ତି?
ନନା ଅଛନ୍ତି। ସକାଳ 9ଟାରେ ପୁରା ଯାତ୍ରୀ ରହିଲେ 4ଟା ପର୍ଯ୍ୟନ୍ତ ପୂଜା ହୁଏ। ଭୋଗରାଗ, କ୍ଷୀରି, ଖିଚୁଡ଼ି, ପ୍ରସାଦ ଭଲ ରକମ ହୁଏ, ଅନ୍ନ ପ୍ରସାଦ ହୁଏ।
ଏସବୁ ଲୋକମାନେ କ'ଣ, ଭକ୍ତମାନେ କ'ଣ କ'ଣ ଆସନ୍ତି?
ବହୁତ ବହୁତ ଆଡ଼େ, ଯେତେ ଆଡ଼େ ଜାଣିଛନ୍ତି ମାଙ୍କର ପ୍ରସିଦ୍ଧ ନାଁଟା, ସେତେ ଆଡ଼େ ଲୋକ ଆସନ୍ତି। କଟକ, ଭୁବନେଶ୍ୱର, ବାଲେଶ୍ୱର ସବୁଆଡ଼ୁ ଆସନ୍ତି।
କ'ଣ କ'ଣ ରହିଛି ମାଙ୍କର ପ୍ରସିଦ୍ଧି, କ'ଣ ଶୁଣନ୍ତି?
ରହିଛି ତ ଡାକୁଆ ଦେବତା। ଯିଏ ମାନସିକ ଯୋଉଟା କଲା, ତାର ପୂରଣ ହେଲା। ମା ଡାକିଲେ ମା ତାଙ୍କର ଜବାବ ଦିଅନ୍ତି, ସବୁଥିର ତାଙ୍କୁ ପାର ଉଦ୍ଧାର କରନ୍ତି, ବିପଦରୁ ଉଦ୍ଧାର କରନ୍ତି।
ମନସ୍କାମନା ପୂରଣ ହେଲେ ଭକ୍ତମାନେ ମାଙ୍କ ନିକଟରେ ପୂଜାର୍ଚ୍ଚନା କରାଇଥାନ୍ତି।
ଏଠାରେ ପ୍ରତିବର୍ଷ ଅଘିରା ପୂର୍ଣ୍ଣମୀ ଓ ରାହାସ ପୂର୍ଣ୍ଣମୀରେ ବହୁ ଭକ୍ତଙ୍କ ସମାଗମ ହୋଇଥାଏ। କଟକ, ଯାଜପୁର, ଭଦ୍ରକ, ଭୁବନେଶ୍ୱର, ବାଲେଶ୍ୱର, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରୁ ଭକ୍ତଙ୍କ ସମାଗମ ହୋଇଥାଏ। ଏଠାରେ ମଧ୍ୟ ଶିବଙ୍କ ମନ୍ଦିର ରହିଛି।
ପ୍ରସିଦ୍ଧ ଦେବୀ ପୀଠ ହେଉଛନ୍ତି ମା ଭଗିଆଶୁଣୀ। ମା ଭଗିଆଶୁଣୀ ହେଉଛନ୍ତି ଦେବୀ ଦୁର୍ଗା, ପାତାଳୀ ଦେବୀ ଦୁର୍ଗା। ଆଉ ଯେହେତୁ ସ୍ଥାନୀୟ ଯେଉଁ ଗାଁ ମାର୍କଣ ଅଞ୍ଚଳର ଧ୍ରୁବ ପ୍ରସାଦ ନାୟକ ଯିଏ, ସିଏ ତାଙ୍କୁ ସ୍ୱପ୍ନଦୋଷ ହେଇଥିଲା। ହେଲା ପରେ ଏଠି ମାଆଙ୍କ ସେ ଯେଉଁ ମନ୍ଦିର ପଛପଟେ ଯେଉଁ ଅଛି ବରୁଣ ଗଛ, ସେଠି ମାଆଙ୍କର ଯେଉଁ ପ୍ରତିମୂର୍ତ୍ତି ଯେଉଁଟା ସେ ଖୋଳିକି ଇଏ କରିକି ସ୍ଥାପନା କରିଥିଲେ। ଆଉ ତାପରେ ଏଇଟା ଆଗରୁ ପୁରା ଜଙ୍ଗଲ ଥିଲା, ଲୋକମାନେ ବି ଦ୍ୱିପହରେ ଯିବା ଆସିବା ପାଇଁ ବି ଡରନ୍ତି। ଆଉ ବର୍ତ୍ତମାନ ତାଙ୍କ ପର ପିଢ଼ି ଅନୁସାରେ ସବୁ ମଣ୍ଡପ କରାହେଇଛି, ଆଉ ଗୋଟେ ଶିବ ମନ୍ଦିର କରାହେଇଛି, ଗୋଟେ ମଠ ହେଇଛି। ଆଉ ଏଠି ବାର୍ଷିକ ଉତ୍ସବ ହେଉଛି ଆମର ଅଘିରା ପୂର୍ଣ୍ଣମୀରେ ଯଜ୍ଞ ହେଉଛି, ବାର୍ଷିକ ଉତ୍ସବ।
କ'ଣ କ'ଣ ଭକ୍ତ ସବୁ ଆସନ୍ତି ଏଠି?
ଏଠି ପ୍ରତିଦିନ ପୂଜା ହୁଏ ଆମର। ଆଉ ମାନେ ନଡ଼ିଆ କଦଳୀ ଆରମ୍ଭ କରିକି କ୍ଷୀରି ଖିଚୁଡ଼ି ପ୍ରତିଦିନ ଏଠି।
ଭକ୍ତମାନେ କ'ଣ କ'ଣ ଆସନ୍ତି ଏଠି?
ଭକ୍ତମାନେ ପୁରା ସମଗ୍ର ଓଡ଼ିଶାରୁ ଆସନ୍ତି। ଓଡ଼ିଶା ମାନେ ଧର କଟକ, ଭୁବନେଶ୍ୱର, ଯାଜପୁର, ବାଲେଶ୍ୱର, ଭଦ୍ରକ, ବାରିପଦା, ଏମିତି ବିଭିନ୍ନ ଅଞ୍ଚଳରୁ ଆସନ୍ତି। ମାନସିକ ଅନୁସାରେ ଆସନ୍ତି ସବୁ।
ମାଙ୍କ ପାଇଁ ଭକ୍ତଙ୍କ ମନରେ ରହିଛି ଅଗାଢ଼ ବିଶ୍ୱାସ। ମାଙ୍କ ବେଶ ଦେଖିଦେଲେ ଭକ୍ତର ମନ ଖୁସି ହୋଇଯାଏ। ବିଶ୍ୱାସ ରହିଛି, ମାଙ୍କ ପାଖରେ ଶ୍ରଦ୍ଧାଳୁମାନେ ଯାହା ବି ମାନସିକ କରନ୍ତି, ତାହା ନିଶ୍ଚିତ ପୂରଣ ହୁଏ। ଯଦି ପ୍ରଶାସନ ଏହି ପୀଠର ଉନ୍ନତିକରଣ କରନ୍ତେ, ତେବେ ଏହା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରନ୍ତା। ସୋରରୁ କୈଳାସ ଚନ୍ଦ୍ର ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।